ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୋଶ୍ଚିନ୍ ନମ୍ବର 1, ଭାରତର ରାଜଧାନୀର ନାମ କ'ଣ? Option A Mumbai, option B Maharashtra, option C Delhi, option D Bhubaneswar. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଦିଲ୍ଲୀ। ଭାରତର ରାଜଧାନୀର ନାମ ହେଉଛି ଦିଲ୍ଲୀ। କୋଶ୍ଚିନ୍ ନମ୍ବର 2, କେଉଁ ପଶୁ ଡେଇଁପାରେ ନାହିଁ? Option A giraffe, option B ଭାଲୁ, ଅପସନ୍ ସି ଘୋଡ଼ା ଆଣ୍ଡ ଅପସନ୍ ଡି ହାତୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାତୀ। ହାତୀ ଡେଇଁପାରେ ନାହିଁ। କୋଶ୍ଚିନ୍ ନମ୍ବର 3, କେଉଁ ଦେଶରେ ସର୍ବାଧିକ ଗଧ ଅଛନ୍ତି? Option A Sri Lanka, option B Japan, option C Pakistan, option D Turkey. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଦେଶରେ ସର୍ବାଧିକ ଗଧ ଅଛନ୍ତି। କୋଶ୍ଚିନ୍ ନମ୍ବର 4, ଓଡ଼ିଶାର କେଉଁ ମନ୍ଦିରର ଛାଇ ତଳେ ପଡ଼େ ନାହିଁ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ଶାରଳା ମନ୍ଦିର ଆଣ୍ଡ ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ଛାଇ ତଳେ ପଡ଼େ ନାହିଁ। କୋଶ୍ଚିନ୍ ନମ୍ବର 5, ଖାଦ୍ୟର ସାରାଂଶକୁ କିଏ ଦେହରେ ଚାରିଆଡ଼କୁ ବୋହି ନିଏ? ଅପସନ୍ ଏ ଚର୍ମ, ଅପସନ୍ ବି ପାଣି, ଅପସନ୍ ସି ଝାଳ ଆଣ୍ଡ ଅପସନ୍ ଡି ରକ୍ତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରକ୍ତ। ରକ୍ତ ଖାଦ୍ୟର ସାରାଂଶକୁ ଦେହର ଚାରିଆଡ଼କୁ ବୋହି ନିଏ। କୋଶ୍ଚିନ୍ ନମ୍ବର 6, କେଉଁ ପକ୍ଷୀ ପୋଷ୍ଟମ୍ୟାନ୍ ଭଳି କାମ କରେ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି କାଉ ଆଣ୍ଡ ଅପସନ୍ ଡି ବଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପାରା। ପାରା ପକ୍ଷୀ ପୋଷ୍ଟମ୍ୟାନ୍ ଭଳି କାମ କରେ। କୋଶ୍ଚିନ୍ ନମ୍ବର 7, କେଉଁ ଶିଳାଲେଖରୁ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ମିଳେ? ଅପସନ୍ ଏ ଦଶମ ଶିଳାଲେଖ, ଅପସନ୍ ବି ତ୍ରୟୋଦଶ ଶିଳାଲେଖ, ଅପସନ୍ ସି ବିଂଶ ଶିଳାଲେଖ, ଅପସନ୍ ଡି ନବମ ଶିଳାଲେଖ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ତ୍ରୟୋଦଶ ଶିଳାଲେଖ। ତ୍ରୟୋଦଶ ଶିଳାଲେଖରୁ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ମିଳେ। କୋଶ୍ଚିନ୍ ନମ୍ବର 8, ପୃଥ୍ୱୀରାଜ ରାସୋ ପୁସ୍ତକର ଲେଖକ କିଏ? Option A Prithviraj Chauhan, option B Ibn Battuta, option C Chand Bardai and option D Kalidas. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚାନ୍ଦବରଦାଇ। ଚାନ୍ଦବରଦାଇ ପୃଥ୍ୱୀରାଜ ପୁସ୍ତକକୁ ଲେଖିଥିଲେ। କୋଶ୍ଚିନ୍ ନମ୍ବର 9, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ମାଳଭୂମି ଅନ୍ତର୍ଗତ? ଏହାର ଅପସନ୍ ହେଉଛି ଅପସନ୍ ଏ 25 ଭାଗ, ଅପସନ୍ ବି 26 ଭାଗ, ଅପସନ୍ ସି 27 ଭାଗ ଆଣ୍ଡ ଅପସନ୍ ଡି 28 ଭାଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 27 ଭାଗ। ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା 27 ଭାଗ ମାଳଭୂମି ଅନ୍ତର୍ଗତ। କୋଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀଙ୍କ ଚଷମା କେଉଁ ଦେଶ କିଣିଥିଲା? Option A Pakistan, option B America, option C Russia and option D ହେଉଛି ଭାରତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆମେରିକା। ମହାତ୍ମା ଗାନ୍ଧୀଙ୍କ ଚଷମା ଆମେରିକା ଦେଶ କିଣିଥିଲା। କୋଶ୍ଚିନ୍ ନମ୍ବର 11, କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦିଏ? ଅପସନ୍ ଏ ନିମ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ ଆଣ୍ଡ ଅପସନ୍ ଡି ଅଶ୍ୱତ୍ଥ ଗଛ।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦିଏ। କୋଶ୍ଚିନ୍ ନମ୍ବର 12, ନୀଳ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ ଆଣ୍ଡ ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପୃଥିବୀ। ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 13, କେଉଁ ଭାରତୀୟ ବ୍ୟାଙ୍କର ସବୁଠାରୁ ଅଧିକ ଶାଖା ରହିଛି? Option A HDFC, option B UCO, option C ICICI, option D SBI। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି SBI। SBI ବ୍ୟାଙ୍କର ସବୁଠାରୁ ଅଧିକ ଶାଖା ରହିଛି। କୋଶ୍ଚିନ୍ ନମ୍ବର 14, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? Option A Rahul Gandhi, option B Sonia Gandhi, option C Naveen Patnaik and option D Narendra Modi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। କୋଶ୍ଚିନ୍ ନମ୍ବର 15, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନୀଳ ନଦୀ ଆଣ୍ଡ ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନୀଳ ନଦୀ। ବିଶ୍ୱର ସବୁଠାରୁ ଲମ୍ବା ନଦୀ ହେଉଛି ନୀଳ ନଦୀ। କୋଶ୍ଚିନ୍ ନମ୍ବର 16, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? Option A Uttar Pradesh, option B Rajasthan, option C Odisha and option D Maharashtra. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। କୋଶ୍ଚିନ୍ ନମ୍ବର 17, କେଉଁ ଜୀବର 5 ଗୋଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ଝିଣ୍ଟିକା ଆଣ୍ଡ ଅପସନ୍ ଡି କଇଁଛ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମହୁମାଛି। ମହୁମାଛିର 5 ଗୋଟି ଆଖି ଅଛି। କୋଶ୍ଚିନ୍ ନମ୍ବର 18, ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଲିଚୁ, ଅପସନ୍ ବି ସେଓ, ଅପସନ୍ ସି କମଳା ଆଣ୍ଡ ଅପସନ୍ ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲିଚୁ। ଲିଚୁକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 19, ଡାଳିମ୍ବ ଖାଇବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଲସି, ଅପସନ୍ ବି ଖଟା, ଅପସନ୍ ସି ତେଲ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ତେଲ। କୋଶ୍ଚିନ୍ ନମ୍ବର 20, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206ଟି, ଅପସନ୍ ବି 212ଟି, ଅପସନ୍ ସି 214ଟି ଆଣ୍ଡ ଅପସନ୍ ଡି ହେଉଛି 240ଟି। ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନଙ୍କୁ ଜଣାଥାଏ, ତେବେ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।